ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ବାଇଗଣ ଭଜା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ବାଇଗଣ ନେଇଛି, ତାକୁ ଗୋଲ ଗୋଲ ଆକାରରେ କାଟି ଦେଇଛି। ତାକୁ ଭଲ ଭାବେ ଧୋଇକି ଗୋଟେ ଜାଗାରେ ରଖିଦେଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ନେଇଛି। ସେସବୁକୁ ମୁଁ ବାଇଗଣରେ ଦେଇଦେବି। ତାକୁ ଭଲସେ ଚାରିପଟୁ କୋଟ୍ ଦେଇଦେବି। ଦେଖନ୍ତୁ, ମୁଁ ସେସବୁକୁ ଦେଇଦେଉଛି। ବାଇଗଣ ସହିତ ଏସବୁ ମସଲାକୁ ମୁଁ ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ବାଇଗଣ ସହିତ ମିଶାଇ ଦେଇଛି। ବାଇଗଣର ଦୁଇ ପଟରେ ସବୁ ମସଲାକୁ ମିଶାଇ ଦେବେ ଆପଣ ଭଲ ଭାବରେ। ଏବେ ଦେଖନ୍ତୁ, ବାଇଗଣର କୋଟିଂ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇଦେବା। ତାୱାରେ ବାଇଗଣକୁ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ମୋର ହିଟ୍ ହେଇଗଲାଣି। ମୁଁ ସେଥିରେ ତେଲ ଦେଇଦେଉଛି। ମୁଁ ଏଥିରେ ରିଫାଇନ୍ ତେଲ ନେଉଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ବାଇଗଣକୁ ଦେଇଦେଉଛି। ଭାଜିଲା ବେଳେ ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ମୁଁ ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏବେ ଆମେ ତା ଉପରେ ଆଉ ଟିକେ ତେଲ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଆସିଯାଇଛି। ପୁରା ଦୁଇ ସାଇଡ଼୍ ଭଲସେ ବାଇଗଣ ଭଜା ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏହିପରି ଆପଣ ସେକେଣ୍ଡ ବେଚ୍କୁ ଭାଜିଦେବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।